ନିଶା ଛଡ଼ାଇବା ନାଁରେ ଶାରୀରିକ ଏବଂ ମାନସିକ ନିର୍ଯାତନା। ଖୋର୍ଦ୍ଧା ଜିଲ୍ଲା ଜାଆଁଳାର ଏକ ନିଶା ନିବାରଣ କେନ୍ଦ୍ରରେ ଅନ୍ତେବାସୀଙ୍କୁ ପ୍ରବଳ ମାଡ଼ ମାରିଛନ୍ତି କର୍ମଚାରୀ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଜଣେ ବ୍ୟକ୍ତିଙ୍କ ଉପରେ ଜଣେ ବସିଛନ୍ତି ଏବଂ ଅନ୍ୟ ଜଣେ ବ୍ୟକ୍ତି ତାଙ୍କୁ ମାଡ଼ ମାରୁଛନ୍ତି। କେବଳ ସେତିକି ନୁହେଁ, ଅମାନୁଷିକ ଭାବରେ ତିନି ଜଣ ବ୍ୟକ୍ତି ଧରି ରଖି ନିର୍ଘାତ ମାଡ଼ ମାରି ଚାଲିଛନ୍ତି। ଗୋଡ଼କୁ ଉପରକୁ ଧରି ରଖି ପାଇପ୍ରେ ମାଡ଼ ମାରୁଛନ୍ତି ନିଶା ନିବାରଣ କେନ୍ଦ୍ରର କର୍ମଚାରୀ। ମାଡ଼ ଖାଉଥିବା ଲୋକେ ଜଣକ ଯେତେ ଚିତ୍କାର କଲେ ମଧ୍ୟ ତାଙ୍କୁ ଛାଡ଼ୁନାହାନ୍ତି କର୍ମଚାରୀ ଜଣକ। ମାଡ଼ ମରାଯାଉଥିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନିର୍ଘାତ ମାଡ଼ ମାରି ଚାଲିଛନ୍ତି କର୍ମଚାରୀ। ଏ ଚିତ୍ର ହେଉଛି ନିଶା ନିବାରଣ କେନ୍ଦ୍ରର। ପୂର୍ବରୁ ମଧ୍ୟ ଏଭଳି ଅନେକ ଚିତ୍ର ସାମ୍ନାକୁ ଆସିଛି। ନିଶା ଛଡ଼ାଇବା ନାଁରେ ଶାରୀରିକ ଏବଂ ମାନସିକ ନିର୍ଯାତନା। ଜାଆଁଳାର ଏକ ନିଶା ନିବାରଣ କେନ୍ଦ୍ରରେ ଅନ୍ତେବାସୀଙ୍କୁ ପ୍ରବଳ ମାଡ଼। ନିଶା ନିବାରଣ କେନ୍ଦ୍ରର କର୍ମଚାରୀ ଜଣେ ଜଣଙ୍କ ଉପରେ ବସି ମାଡ଼ି ବସିଛନ୍ତି, ଅନ୍ୟ ଜଣେ ବାଡ଼ିରେ ପିଟୁଥିବାର ଚିତ୍ର ସାମ୍ନାକୁ ଆସିଛି ଏବଂ ଏ ଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନିଶା ଛଡ଼ାଇବା ନାଁରେ ଶାରୀରିକ ଏବଂ ମାନସିକ ନିର୍ଯାତନା। ଅଧିକ ଆଲୋଚନା କରିବା, କ୍ରାଇମ୍ ରିପୋର୍ଟର ଅରୁଣ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅରୁଣ, ଇଏ କ'ଣ ଏ ଚିତ୍ରର ସତ୍ୟତା ପ୍ରକୃତରେ?
ଅବିନାଶ, ଦେଖନ୍ତୁ, ବାରିପଦା ପରେ ଭୁବନେଶ୍ୱର ଏଭଳି ଗୋଟେ ଯାହାକି ଚିତ୍ର ଆସୁଛି, ଯାହାକି ନିଶା ନିବାରଣ କେନ୍ଦ୍ରରେ ନିଶା ଛଡ଼ାଇବା ନାଁରେ ଯେଉଁଭଳି ଭାବରେ ଯୋଉ ନାରକୀୟ କାଣ୍ଡ ଦେଖିବାକୁ ମିଳିଛି, କୋଉଠି ନା କୋଉଠି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଇଏ ଜାହାଳା ଅଞ୍ଚଳରେ ଏଭଳି ଗୋଟେ ଘଟଣା ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ବର୍ତ୍ତମାନ ଏବେ ତୀବ୍ର ବେଗରେ ଭାଇରାଲ ହେଉଛି। ଯୋଉ ରହିଛି ଭିଡିଓଟି ଦେଖିବେ କି କିଛି ଯୁବକ ସେଠି ବସନ୍ତି, ଜଣେ ଆଉ ଜଣକୁ ସେ ତଳେ ଚଟାଣରେ ଶୋଇଥିବା ବେଳେ ଆଉ ଜଣେ ତାଙ୍କ ଉପରେ ବସନ୍ତି। ଜଣେ ପ୍ଲାଷ୍ଟିକ ପାଇପରେ କିଭଳି ଭାବରେ ଅମାନୁଷିକ ଭାବରେ କିଭଳି ନିର୍ଘାତ ମାଡ଼ ମାରୁଛନ୍ତି, ଏ ସୋସିଆଲ ମିଡିଆରେ ବର୍ତ୍ତମାନ ଭିଡିଓଟି ଭାଇରାଲ ହେଉଛି। ତ କୋଉଠି ନା କୋଉଠି ଦେଖିବେ କି ନିଶା ନିବାରଣ କେନ୍ଦ୍ର ନାଁରେ ଯୋଉ ଏଭଳି ଯୋଉ ଜୁଲମ, ଏ କଥା ସାମ୍ନାକୁ ଆସିବା ପରେ କୋଉଠି ନା କୋଉଠି କଥା ଏବେ କଥା ରହିଛି ଯେ କାହିଁକି ଏଭଳି କାର୍ଯ୍ୟାନୁଷ୍ଠାନ ହେଉଛି, ପ୍ରକୃତରେ ଏଇଟା କେବେକାର ଭିଡିଓ, ଏ ଭିଡିଓଟି କିଭଳି ଭାବରେ ଭାଇରାଲ ହେଲା, ପ୍ରକୃତରେ ସତ୍ୟତା କଣ, ଏସବୁ କଥା ସାମ୍ନା ଆସୁଛି। କିନ୍ତୁ ଭିଡିଓକୁ ଦେଖିଲେ ଜଣା ପଡୁଛି ଯେ କୋଉଠି ନା କୋଉଠି ଏ ଯୋଉ ନିଶା ନିବାରଣ କେନ୍ଦ୍ରରେ ନିଶା ଛଡାଇବା ନାଁରେ ଯୋଉଭଳି ଭାବରେ ଅତି ନୃଶଂସ ଭାବରେ ପିଟୁଛନ୍ତି, ସେ କଥା ସେ ଚିତ୍ର ସାମ୍ନାକୁ ଆସୁଛି। ତ ଏ ଘଟଣା ପରେ ବର୍ତ୍ତମାନ ଜାହାଳା ଫାଣ୍ଡି ଥାନା ପୋଲିସ ଗୋଟେ PCR van ସେ ସ୍ପଟକୁ ଯାଇଛି, ଯୋଉଠି ନିଶା ନିବାରଣ କେନ୍ଦ୍ରଟି ରହିଛି, ସେଠିକୁ ଯାଇ ଦେଖୁଛି, ତନାଘନା କରୁଛି। ଅନ୍ୟପଟେ ଉପରସ୍ଥ ଅଧିକାରୀ ମଧ୍ୟ ଏ କଥାକୁ ବୋଧେ ଗୁରୁତ୍ୱର ସହିତ ନେଇଛନ୍ତି। ତ ଆସନ୍ତାକାଲି ଜଣାପଡିବ ପ୍ରକୃତରେ ଏ ନିଶା ନିବାରଣ କେନ୍ଦ୍ରରେ କାହିଁକି ଏଭଳି ଅମାନୁଷିକ ଭାବରେ ଜଣେ ଜଣକୁ ପିଟୁଛନ୍ତି, ଆଉ କଣ ପରବର୍ତ୍ତୀ ସମୟରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି କିଛି ଘଟଣା ଆଗରୁ ଘଟିଛି କି ନା ସେମାନେ ଭୟଭୀତ ହୋଇ ଏଭଳି ଚୁପ୍ ରହିଥିଲେ? ଜଣେ ନିର୍ଯାତିତ ହେଲା ପରେ ଜଣଙ୍କ ବିରୁଦ୍ଧରେ ଏଭଳି ସଙ୍ଗୀନ ଘଟଣା ଘଟିବା ପରେ ଯାହାକି କଥା ସାମ୍ନାକୁ ଆସିଛି, ତ ତମାମ ଦିଗକୁ ନେଇ ବର୍ତ୍ତମାନ ଏବେ ଯାହାକି ଖୋଳତାଡ଼ ମଧ୍ୟ ଆରମ୍ଭ ହୋଇସାରିଛି। ତ ପରବର୍ତ୍ତୀ ସମୟରେ ଯାହାକି ପୋଲିସ ପକ୍ଷରୁ ସୂଚନା ଦିଆଯାଇ ମିଳିବ ଯେ ପ୍ରକୃତରେ ଘଟଣା କେବେକାର, କଣ ହେଇଛି ଘଟଣା।
ଠିକ ଅଛି, ଅଧିକ ଅନୁଧ୍ୟାନ କରାଯିବ ଏବଂ ଏ ସମ୍ପର୍କରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅରୁଣ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅରୁଣ ଥିଲେ ଆମ କ୍ରାଇମ୍ ରିପୋର୍ଟର, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ।